ତାଳଚେରରେ ସିରିଜ ଲୁଟ୍। ବାଘୁଆବୋଲ ରେଳ ଫାଟକ ନିକଟରେ ଫାଙ୍କା ଗୁଳିଚାଳନା କରି ଲୁଟେରା ଗ୍ୟାଙ୍ଗ ଲୁଟି ନେଲେ ଟଙ୍କା ଓ ସୁନା ଗହଣା। ତାଳଚେର ସିଂହ ସାହି ଅଞ୍ଚଳର ଦୁଇ ଭାଇ କୌଣସି କାମରେ ସମ୍ବଲପୁର ଯାଇଥିଲେ। ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ଫାଙ୍କା ଗୁଳିଚାଳନା କରିବା ସହ ଗାଡ଼ିକୁ ପଥର ମାରିଥିଲେ ଲୁଟେରା ଗ୍ୟାଙ୍ଗ। ଏନେଇ ଆଜି ସକାଳେ ତାଳଚେର ଥାନାର ଦ୍ୱାରସ୍ଥ ହୋଇ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିଲେ। ସେହିପରି ଝାଡ଼ଖଣ୍ଡ ଅଞ୍ଚଳରୁ କିଛି ଲୋକ କାମରେ ତାଳଚେର ଆସିଥିବା ବେଳେ ରାତି ପ୍ରାୟ 12ଟା ବେଳେ ଗାଡ଼ି ଅଟକାଇଥିଲେ। 6ରୁ 7 ଜଣ ଦୁର୍ବୃତ୍ତ ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଦେଖାଇ ଅତୁଲ ପ୍ରସାଦ ଏବଂ ତାଙ୍କ ସାଥୀଙ୍କୁ ଭୟଭୀତ କରାଇଥିଲେ। ଗାଡ଼ିରେ ଥିବା ଟଙ୍କା, ଦୁଇଟି ଲ୍ୟାପଟପ୍, ଚେନ୍, ମୁଦି, ଅନ୍ୟାନ୍ୟ କାଗଜପତ୍ର ଥିବା ବ୍ୟାଗ୍କୁ ନେଇଯାଇଥିଲେ। ତା ସହ ଆଉ ଜଣଙ୍କୁ ହାଣି ତାଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ରାଉରକେଲାରୁ ଏକ ମିନି ଟ୍ରକ୍ରେ ଜିନିଷ ଧରି ତାଳଚେର ଆସିଥିବା ବେଳେ ତାଙ୍କୁ ମାଡ଼ ମାରି ତାଙ୍କଠାରୁ ମୋବାଇଲ ଏବଂ ଟଙ୍କା ଛଡ଼ାଇ ନେଇଛନ୍ତି। ତାଳଚେର ଥାନାରେ ଲିଖିତ ଅଭିଯୋଗ ହୋଇଛି। ତାଳଚେର ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଉ ମୋ ସାନ ଭାଇ ମିଶିକି କାଲି ରାତିରେ ଫେରୁଥିଲୁ। ରାତି ପ୍ରାୟ 12ଟା 40 ସେଇ ଟାଇମରେ ବାଘୁଆବୋଲ ନିକଟ ଏଇ ଯୋଉ ହାଟ ଆଗରେ ଯୋଉ ଟ୍ରେନ୍ ଲାଇନ୍ ଅଛି, ସେଇଠି ଚାରି ଜଣ ପିଲା, ତିନି ଜଣ ଫାଷ୍ଟ ବାହାରିଲେ, ତାପରେ ସେକେଣ୍ଡରେ ବାହାରିଲା ଆଉ ଗୋଟେ ପିଲା, ସେ ଯିଏକି ପଥର ମାରିଲା ବାଁ ପଟ କାଚକୁ। ଆଉ ଜଣେ ଭୁଜାଲି ଧରିଥିଲା ଆଉ ବନ୍ଧୁକ ଧରିଥିଲା। ସେ ବନ୍ଧୁକରେ ଫାୟାରିଂ କଲା ଫାଷ୍ଟ କାଚକୁ, ମେନ୍ କାଚ, ଆଗ କାଚକୁ, ତାପରେ ସାଇଡ କାଚକୁ। ତାପରେ ଜଷ୍ଟ ଆମେ ଯୋଉ ଫାୟାରିଂ ଦେଖିଦେଲୁ ଆଉ ଗାଡି ସ୍ପିଡ କରିକି ପଳେଇ ଆସିଲୁ, ଆମେ ରହିନୁ।
हम लोग झारखंड से यहाँ पे आए थे थोड़ा कोचिंग का समस्या को लेकर के, माइनिंग इंडस्ट्री के लिए। तो उसी के लिए हम लोग आ रहे थे, तो रात हो गई थी, तो 12:30 बज रहा था। उनके पास धारदार हथियार होता है, पिस्टल होता है, वो सटाते हैं। हम लोग के पास कोई ऑप्शन नहीं बचता है कि तो हम गाड़ी छोड़ के वहाँ से निकल जाए। गाड़ी छोड़ के जैसे ही हम लोग निकलते हैं, 10 मिनट में हमारे पास पुलिस आती है। उनका मदद से हम लोग रात भर पेट्रोलिंग में उनके साथ घूमते हैं। बट अभी देखिए, कार्रवाई चल ही रही है, क्या होता है।
କାମ ସରିଲା ପରେ 11:30 ବେଳକୁ ମୁଁ ରିଟର୍ନ ହେଲି। ହେଲା ବେଳକୁ, ଆଇଲା ବେଳକୁ ନବ ଢାବାରେ ଦୁଇ ଜଣ ଛେକିଲେ, ତ ମୁଁ ଦୌଡ଼ିବାକୁ ଚେଷ୍ଟା କଲି। ତ ଆଗରୁ ଫେର ଆଉ ଦୁଇ ଜଣ ମୋତେ ଛେକିଲେ, ଧରିକିନା ମୋତେ ମୋବାଇଲ ଫୋବାଇଲ ଛଡ଼େଇଲେ। ତ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି ଯେ ଫେର ମୋ ହାତ ଫାତ କାଟିଦେଲା। ନା, ମିନିମମ୍ 5-6 ଜଣ ଥିଲେ।
କଣ ତମକୁ କହିଲେ?
ମୋବାଇଲ ଖାଲି ଛଡ଼େଇଲା, ଛଡ଼େଇବା ପାଇଁ ଚେଷ୍ଟା କଲି। ମୁଁ ଯୋଉ ଛଡ଼େଇବା ପାଇଁ ଚେଷ୍ଟା କଲି, ମୋତେ କଟରେ ହାଣିଲା ଏତିକି। ତାପରେ ମୁଁ ମୋବାଇଲଟା ଛାଡ଼ିଦେଲି।